ଆଜି ସକାଳୁ କୋଚିଂ ଥିବାରୁ ମୁଁ ପୁରା ଫ୍ରେଶ୍ ଫ୍ରାସ୍ ହେଇ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲି କୋଚିଂ ଯିବାକୁ। କାରଣ ଆଜି ମୋର କୋଚିଂଟା ବହୁତ ଜଲ୍ଦି ଥିଲା। ଆଜି 9ଟାରେ ଆମର କୋଚିଂ ଆରମ୍ଭ ହେବାର ଥିଲା। ସେଥିପାଇଁ ମୋତେ ଆଜି ଟିକେ ସକାଳୁ ଜଲ୍ଦି ଉଠିକି ସୁଟ୍ ସାର୍ଟ ହେବାକୁ ଟାଇମ୍ ଲାଗୁଥିଲା। ବାଟରେ ଗଲାବେଳେ ସାଇକେଲର ଅନୁଭୂତି ସହିତ ଏବଂ ପ୍ରାକୃତିକ ଅନୁଭୂତିର ମଧ୍ୟ ବହୁତ ମଜା ଲାଗୁଥିଲା। ଏମିତି 15 ମିନିଟ୍ର ସାଇକେଲ ଚଲାଇବା ପରେ ମୁଁ ପହଞ୍ଚିଗଲି ଆମ କୋଚିଂ ସଦ୍ଗୁରୁ ଏକାଡେମୀରେ। ପରେ ସଦ୍ଗୁରୁ ଏକାଡେମୀଙ୍କ ଭିତରକୁ ଗଲାବେଳେ ଦେଖେ ତ ବହୁତ ଗୁଡ଼ିଏ ପିଲା କୋଚିଂକୁ ଆସିସାରିଛନ୍ତି। ଆସିଲା ବେଳେ ବାଟରେ ଦେଖାଗଲା ତ ବହୁତ ଭୋକ ଲାଗିଲା। ସେଥିପାଇଁ ବାଟରେ ମିଳୁଥିବା ଛୋଲେ ଭଟୁରେ ମୋତେ ଖାଇବାକୁ ମିଳିଥିଲା। ଖାଇବା ତ ଥିଲା ଅସମ୍ ଟେଷ୍ଟ ଥିଲା ଏବଂ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ଆସିଲା ବେଳେ ଦେଖିଲି ମୋର କିଛି ଜେରକ୍ସ ବାହାର କରିବାର ଥିଲା। ସେଥିପାଇଁ ମଙ୍ଗଳା ଜେରକ୍ସକୁ ଯାଇ ଜେରକ୍ସ ଆଣିଥିଲି। ପରେ ଘରେ ଆସି ଦେଖେ ତ ମାମା ମନପସନ୍ଦର ଭାତ, ଡାଲି, ପନିର ଏବଂ କାକୁଡ଼ି ସାଲାଡ଼କୁ ପ୍ରସ୍ତୁତ କରିଦେଇଥିଲେ। ସବୁ ସାରିକି ମୁଁ ବସି ପଡ଼ିଥିଲି ମୋର ଅନଲାଇନ୍ କ୍ଲାସ୍ କରିବା ପାଇଁ ଏବଂ ଅନଲାଇନ୍ କ୍ଲାସ୍ ସରିବା ପରେ ମୁଁ ମୋର ପାଠକୁ